ଶୁଭ ସନ୍ଧ୍ୟା ପିଲାମାନେ। ଆମେ ଆଜି ପଢ଼ିବା ନିଖିଳମ ଆଉ ଚରମମ। ନିଖିଳମ ଏବଂ ଚରମମ। ଆମେ ଯେତେବେଳେ ସଂଖ୍ୟା ଲିଖନ ପଦ୍ଧତି ଶିଖିଲେ, ଆମକୁ 1ରେ 0 10, 1ରେ 1 11, 1ରେ 2 12 ଆଦି ସଂଖ୍ୟା କୁହାଗଲା। ସେତେବେଳେ କୁହାଗଲା 1ରେ 0 10, 1 10 0 1, 1ରେ 1 11, 1 10 1 1। ଅର୍ଥାତ୍ ଆମେ ସେତେବେଳେ ପ୍ରଥମେ ଜାଣିଲେ ଯେ ଦଶକ ଘର ଅଛି, ଏକକ ଘର ଅଛି, ଶତକ ଘର ଅଛି, ହଜାର ଘର ଅଛି। ଆଉ ଧୀରେ ଧୀରେ ପାଠ ପଢ଼ିବା କ୍ରମରେ ଏକକ ଘର, ଦଶକ ଘର, ଶତକ ଘର, ହଜାର ଘର ଆଦି ଜାଣିଲେ। ସେହିପରି ବୈଦିକ ଗଣିତ ଯେତେବେଳେ ପଢ଼ିବାକୁ ଆରମ୍ଭ କଲେ, ତ ବୈଦିକ ଗଣିତରେ କ'ଣ କଲା ନା ଏକକ ଘରକୁ ସାଧାରଣତଃ ଭାବରେ କୁହାଗଲା ଚରମମ ଘର। ଏକ ଘରକୁ କୁହାଗଲା ନା ଚରମମ ଘର କୁହାଗଲା ଏବଂ ଦଶକ ଘରଠୁ ଅନ୍ୟ ଯେତେ ଘର ରହିଲା ସେ ଘରକୁ କୁହାଗଲା ନିଖିଳମ ଘର ବୋଲି କୁହାଗଲା। ସବୁବେଳେ ଏକକ ଘରକୁ କୁହାଗଲା ଚରମମ ଘର ଏବଂ ଦଶକ ଘରଠାରୁ ଅନ୍ୟ ଘରକୁ କୁହାଗଲା କ'ଣ ନା ନିଖିଳମ ବୋଲି କୁହାଗଲା। ଯେପରି 95 ଗୋଟେ ଯଦି ସଂଖ୍ୟା ନେବା, 95 9 ହେଲା ନିଖିଳମ, 5 ହେଲା ଚରମ। ଯଦି ଗୋଟେ 49 ବୋଲି ସଂଖ୍ୟା ନେବା, 49 ସଂଖ୍ୟାରେ ନିଖିଳମ ହେଲା 4, ଚରମମ ହେଲା 9। ସାଧାରଣତଃ ଲେଖାଯାଏ ନିଖିଳମ 9, ଚରମମ 4, ତ 9 4 94 ସଂଖ୍ୟା। ମୁଁ କହିବି ନିଖିଳମ ଘରେ ଅଛି 6, ଚରମ ଘରେ 5, ସଂଖ୍ୟାଟି କେତେ? 6ରେ 5 65। ଏହାକୁ ଟେବୁଲ୍ ଯଦି ଆମେ ଏକକ ଦଶକ ଭଳି ଟେବୁଲ୍ କରିପାରୁଛ, ଏହାକୁ ମଧ୍ୟ ବୈଦିକ ଗଣିତରେ ଆମେ ନିଖିଳମ ଚରମ ଯଦି ଟେବୁଲ୍ କରି ହେବାରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ଆମକୁ ସହଜ ହେବ। ଦେଖିବା ଏଠି ସଂଖ୍ୟା, ଏଠି ନିଖିଳମ, ଏଠି ଦେଖିବା ଚରମ। ତାହେଲେ 49 ହେଲା କେତେ ନା ନିଖିଳମ 4, ଚରମ ହେଲା 5। ସବୁବେଳେ ଏକକ ଘରଟା ହେଉଛି ଚରମ ଘର, ଅନ୍ୟ ସମସ୍ତ ଘର ହେଉଛି ନିଖିଳମ ଘର। ଯଦି କୌଣସି ବୁଝିବାର ଥିବ ତା ନିଖିଳମ ଚରମ ଘରେ ଦୟାକରି ବୁଝିବାକୁ ଚେଷ୍ଟା କରିବେ, ନଚେତ୍ ଫୋନ୍ କରିବେ ମୋତେ।